Good evening friends. ଏବେ କେତେ ଜୋରରେ ଖାସୁଥିଲା ନା ମୋ ବୋଉ। ଏବେ ମେଡ଼ିକାଲ ଯିବୁ ବୋଲି ମୁଁ ବାହାରା ବୁହାରି କରିଥିଲି। ପୁଣି କହିଲା ମୁଁ ଯିବିନି। ଟେମ୍ପୁ ପଠାଇ ଦେଇଥିଲେ ସାର୍। ପୁଣି କହିଲା ମୁଁ ଯିବିନି, ମୋତେ ଭଲ ଲାଗୁଛି ବୋଲି। କ'ଣ କରିବୁ?
ମେଡିକାଲ ଯାଇଥିଲେ କାଇଁ ଖାସୁ ନାହିଁ ତ ବୋଲିନଥାନ୍ତେ।
ହଁ, ତତେ ଦେଖିକି ସେ ସିରପ୍ ଦେଇଥାନ୍ତେ କି ଇଏ ଦେଇଥାନ୍ତେ।
କଣ ଦେଇଥାନ୍ତେ?
କାହିଁକି ସେ ଗ୍ୟାସ୍ ଟିକେ ଦେଇଥାନ୍ତେ ବୋଲେ ଭଲ ଲାଗିଥାନ୍ତା ଛାତିଟା। All my YouTube family, time ହେଇଗଲାଣି 8ଟା। ସାର୍ ଏବେ ଯାଇକି ଧରିକି ଆସିଛନ୍ତି। ଦେଖନ୍ତୁ, ମେରିଗୋଲ୍ଡ ବିସ୍କେଟ୍, ମିକ୍ସଚର୍ ଆଉ ଏପଟେ
ଆରେ, କେନ୍ ଗୋଟେ ଜିନିଷ ରାନ୍ଧିବା କଥା ଏ ସାଇଡ୍ରେ ବସେଇଦେଲେ ନା ହେଇଯାଇତା ଗୋଟେ ଥରକୁ।
ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ ରୋଷେଇ କରିବା। ଏଇଟା ହେଉଛି ବିନ୍ସ ଆଳୁ, ମୁଁ ଏମିତି କାଟି ନେଇଛି। ଆଜି ଯେହେତୁ ଏକାଦଶୀ, ମୋ ଦେହ ତ ଖରାପ ରହୁଛି। ମୁଁ ଆଜି ଉପାସ ରହିବା କଥା, କିନ୍ତୁ ଦେହ ଖରାପ ରହିଛି, ଏଥିପାଇଁ ବିନା ପିଆଜ ରସୁଣରେ ସବୁ ରୋଷେଇ କରି ଖାଇଦେବି। ଭାତ ବି ଏପଟେ ଆମର ହେଇସାରିଲାଣି। ଆଉ ଏପଟେ ଭେଣ୍ଡି କାଟି ଦେଇଛି ବେବି ପାଇଁ, ଆଉ ପରିବା ଗୁଡ଼ାକ ଅଛି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପକାଇଦେଲି ସୋରିଷ ତେଲ, ତାପରେ ପକାଇଦେଲି ଜିରା, ଶୁଖା ଲଙ୍କା। ଫୁଟିବା ପରେ ପକାଇଦେବା ଆମେ ବିନ୍ସ ଆଳୁ। ଏବେ ପକାଇଦେବା। ତାକୁ ଟିକେ ଭାଜି ନେବା। ବିନ୍ସରେ ବହୁତ ଗୁଡ଼ିଏ ଭିଟାମିନ୍ସ ଥାଏ, ଆପଣମାନେ ତ ଜାଣିଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଆମେ ଟିକେ ଭାଜିନେବା। ଏପଟେ ଭାତ ବି ଆମର ହେଇଗଲା, ଭାତ ଛାଣିଦେବା। ମୋ ବୋଉ ପୁରା ଆମ୍ବିଳା ତୋରାଣୀ କରିଦେଇଛି, ବଢ଼ିଆ ବାସ୍ନା ବି ହେଉଛି। ସାର୍ ପୁରା ଛାନିଆ, ଗାଧେଇଲେ ବୋଇଲେ ତାଙ୍କର ପୁରା ଛାନିଆ। ସକାଳୁ ସକାଳୁ ଟିକେ ଜଳଖିଆ ବନେଇଲେ ହୁଅନ୍ତା, କିନ୍ତୁ ଏ ବେବିର ଯେଉଁ ପେଟ ଗରମ ହେଉଛି ନା କି, ସେଥିପାଇଁ ତାକୁ ଭାତ ଦେଉଛି, ଖାଇବ ଭାତ ବୋଲି। ଏପଟେ ବି ଆମର 2 ଗ୍ଲାସ୍ ଚାଉଳର ଭାତ କେତେ ଗୁଡ଼େ ହେଇଛି ଦେଖ ଆମର। ଏଠି ବସେଇଦେବା ଭେଣ୍ଡି ଭଜା ଆଉ ଗୋଟେ କଡ଼େଇରେ। ଆଜି ପୁଣି ବୁଧବାର। ଆଉ ଅଧା ଦେଖନ୍ତୁ ପଖାଳ କରିନେବା। ପଖାଳ ତୋରାଣୀ ଦେଖ କେତେ ସୁନ୍ଦର ହେଇଛି, ମୋ ବୋଉ ବନେଇଛି ଗରମ ଗରମ ପଖାଳ ତୋରାଣୀ। ଭାତ ଯଦି ଛାଣିଦେବ ବୋଲେ ବଢ଼ିଆ। ଫ୍ରେଣ୍ଡ, ସେପଟେ ଭେଣ୍ଡି ଭଜା କରିବି ତ ସୋରିଷ ପକାଇଥିଲେ ଭଲ ହେଇଥାନ୍ତା, ସୋରିଷ ନାହିଁ, ସରିଯାଇଛି। ଏବେ ତେଲ ପକାଇକି ଜିରା ପକାଇ ଦେଇଛି। ଏପଟେ ବି ଆମର ବିନ୍ସ ଆଳୁ ବି ହେଇସାରିଲାଣି, ଦେଖନ୍ତୁ ରେଡ଼ି।
ହେଇଗଲା ରେଡ଼ି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ତ ଭେଣ୍ଡି ଭଜା, ଆଳୁ ଆଉ ବିନ୍ସ ଭଜା, ଦହି। ବାବୁ ଗାଧେଇକି ଖାଇସାରିଲେଣି। ଟାଇମ୍ ହେଇଗଲା ଫୁଲ୍ 9ଟା। ବେବିନା ରାଣୀ ବି ଖାଉଛି, ସ୍କୁଲ ଯିବ। ତ ବେବି ଏବେ ଗଲା ସ୍କୁଲ, ମୁଁ ବି ଖାଇଦେଲି। ଆଜି ଏକାଦଶୀ ଥିଲା, ଆଜି ବ୍ରତ କରିନି ଫ୍ରେଣ୍ଡସ୍। ଦେହ ତ ଖରାପ, ଆପଣମାନେ ଜାଣିଛନ୍ତି, ସେଥିପାଇଁ ମୁଁ ଖାଇଦେଲି। କିନ୍ତୁ ଆଜି ସବୁ ବିନା ପିଆଜ ରସୁଣ ରୋଷେଇ କରିଛି। ଆଉ ଆଜିର ବିନ୍ସ ଆଳୁ ଭଜା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ମାନେ ମୁଁ ରେସିପି ଭିଡ଼ିଓ ଆଉ ବ୍ଲଗ୍ ଭିଡ଼ିଓ ଏମିତି ଅଲଗା ଅଲଗା ଦିଏ, ରେସିପି ଭିଡ଼ିଓ ଏକ୍ସଟ୍ରା ଦିଏ। ତ ସେଇଟା ୟୁଟ୍ୟୁବରୁ ଏମିତି ପ୍ରୋବ୍ଲେମ୍ ଆସିଲା ଯେ ତୁମେ ଯେଉଁଟା ବି କରିବ ଗୋଟେ ହିଁ ଭିଡ଼ିଓ କରିବ, ଯେଉଁଟାକି ରେସିପି ହଉ କି ଭ୍ଲଗ୍ ହଉ। ନାହିଁ ତ ଯଦି ରେସିପି ଭିଡ଼ିଓ ଭ୍ଲଗ୍ରେ ମିଶେଇକି ଛାଡ଼ିବାକୁ ଚାହୁଁଛ ତ ସେଇଟା ଛାଡ଼ିପାରିବ, କିନ୍ତୁ ଏକ୍ସଟ୍ରା ଏମିତି ମାନେ ଯେଉଁଟା ହେଲେ ବି ଗୋଟେ ଛାଡ଼ିବ ବୋଲି ତ ମୁଁ ୱାଇଟି ଷ୍ଟୁଡ଼ିଓରେ ଆସିଥିଲା। ତ ମୁଁ ଭାବିଛି ରେସିପି ଭିଡ଼ିଓ ବି ଭ୍ଲଗ୍ ସହିତ ମିଶେଇକି ଛାଡ଼ିବି, ପ୍ଲିଜ୍ ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖୁଛି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ।